ନମସ୍କାର ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ପ୍ରୋଗ୍ରାମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ମହିଳାଙ୍କ କ୍ଷେତ୍ରରେ ସ୍ତ୍ରୀ ବା ପ୍ରସୂତି ଜନିତ ସମସ୍ୟା ବହୁ ମାତ୍ରାରେ ଦେଖିବାକୁ ମିଳେ, ଯେମିତିକି ପିସିଓଡି ସମସ୍ୟା ଯୋଗୁଁ ଆପଣ ଜାଣିଛନ୍ତି ବହୁ ମହିଳା ସନ୍ତାନ ପ୍ରାପ୍ତିରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବେଳେବେଳେ ଆଧୁନିକ ଚିକିତ୍ସା ପ୍ରଣାଳୀ ଯେମିତିକି ଆଇଭିଏଫ୍ର ସାହାରା ନେଇଥାନ୍ତି। ତେଣୁ ଆଇଭିଏଫ୍ର ସାହାରା ଜଣେ ମହିଳା ଚାହିଁଲେ କେତେବେଳେ ନେଇପାରିବେ, ଏହା କେତେ ସକ୍ସେସଫୁଲ୍ ଏବଂ ଜଣେ ଆଇଭିଏଫ୍ କରାଇବା ପାଇଁ କିଭଳି ଭାବରେ ପ୍ରୋସିଜିଅର ଆବଶ୍ୟକତା ପଡ଼େ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ବର୍ଷା ଦାସ, ଏଆର୍ଟି କନସଲଟାଣ୍ଟ ଏବଂ ଆଇଭିଏଫ୍ କାଉନସିଲର, ଅନନ୍ୟ ହସ୍ପିଟାଲ, ଭୁବନେଶ୍ୱର। ମ୍ୟାଡ଼ାମକୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆଜ୍ଞା ମ୍ୟାଡ଼ାମ, ଅନେକ ଅନେକ ସ୍ୱାଗତ। ମ୍ୟାଡ଼ାମ, ଯେମିତି ମୁଁ କହିଲି, ଆଇଭିଏଫ୍ ଗୋଟେ ଆଧୁନିକ ଚିକିତ୍ସା ପ୍ରଣାଳୀ, କାହିଁକି ନା ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଘରେ ଆଜିକାଲି ପିସିଓଡି ସମସ୍ୟା ଯୋଗୁଁ ଘରେ ସନ୍ତାନ ପ୍ରାପ୍ତି ପାଇଁ ବାପା ମା ମାନେ କେତେ ଟେନସନରେ ଥାଆନ୍ତି, ପରେ ଆଇଭିଏଫ୍ର ସାହାରା ସେମାନେ ନେଇଥାନ୍ତି। ମ୍ୟାଡ଼ାମ, ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ, ଆଇଭିଏଫ୍ ଟ୍ରିଟମେଣ୍ଟ ପ୍ରକୃତରେ କ'ଣ?
ଆଇଭିଏଫ୍ ମାନେ ଆମେ କହିବା ଇନଫର୍ଟିଲିଟି। ଇନଫର୍ଟିଲିଟି କାହାକୁ କୁହାଯାଏ ନା, ଗୋଟେ କପଲ୍ ବର୍ଷେ ଯାଇ ଅନପ୍ରୋଟେକ୍ଟେଡ୍ ସେକ୍ସ କଲେ ଯଦି ଛୁଆ ନ ରହୁଛି, ତାହେଲେ ତାକୁ କୁହାଯିବ ଇନଫର୍ଟିଲିଟି। ଇନଫର୍ଟିଲିଟି ସେମିତି ଥାଏ କ'ଣ ନା, ଗୋଟେ ପ୍ରାଇମେରୀ ଥାଏ ଆଉ ଗୋଟେ ସେକେଣ୍ଡାରୀ ଥାଏ। ପ୍ରାଇମେରୀ କ'ଣ ନା, ଗୋଟେ ଅବଷ୍ଟ୍ରକ୍ଟିଭ୍ ହିଷ୍ଟ୍ରି ଅଛି ଯେ ଗୋଟେ ଅବର୍ସନ୍ ହେଇଛି, ତାପରେ ଛୁଆ ହେଉନି। ଜଣେ ଜଣଙ୍କର ବିଲକୁଲ ଛୁଆ ହେଉନି, ତାକୁ ପ୍ରାଇମେରୀ ଇନଫର୍ଟିଲିଟି କୁହାଯାଏ। ଆଉ ଜଣେ ଜଣଙ୍କର ଗୋଟେ ଇସ୍ୟୁ ହେଇକିରି ତାପରେ ଲଙ୍ଗ ଟର୍ମ ଯାଇ ଛୁଆ ହେଉନି, ସେଟାକୁ ସେକେଣ୍ଡାରୀ ଇନଫର୍ଟିଲିଟି କୁହାଯାଏ। ତ ଆମେ ଏଗୁଡ଼ାକରେ ଆଇଭିଏଫ୍ର ଜିନିଷଟା କ'ଣ ମୁଁ କହୁଛି। ଆଇଭିଏଫ୍ ମାନେ ହେଲା in vitro fertilisation. In vitro fertilisation କ'ଣ ନା, ଟେଷ୍ଟ ଟ୍ୟୁବ୍ ବେବି ଆମେ ଯେଉଁଟା ନର୍ମାଲ ୱାର୍ଡ଼ରେ କହୁଛେ। ଲୋକ ଭାବନ୍ତି ଯେ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ଗୋଟେ ଛୁଆଟା ତିଆରି କରାହେଇକି ସେଇଟା ଛଡ଼ା ହେଉଛି। ଏକ୍ଜାକ୍ଟଲି ସେଇଟା ନୁହେଁ। ଜିନିଷଟା କ'ଣ ନା, ଆମର ଫିମେଲ୍ ମାନଙ୍କ ଦେହରେ ଯେଉଁ ଓଭମ୍ ଥାଏ, ସେ ଓଭମ୍ଟାକୁ ଆମେ ଏକ୍ସଟ୍ରାକ୍ଟ କରୁ। ମେଲ୍ ମାନଙ୍କ ଦେହରୁ ସିମେନଟା ନେଇକି ତା ଦେହରୁ ସ୍ପର୍ମ ଏକ୍ସଟ୍ରାକ୍ଟ କରିକି ବାହାରେ ତାକୁ ଫର୍ଟାଇଲ୍ କରୁ। ଫର୍ଟିଲାଇଜେସନ୍ ହେଲା ପରେ ତାକୁ ଆମେ ଗୋଟେ 5 ଡେର ଏମ୍ବ୍ରିଓ କରିକି ୟୁଟ୍ରସ୍ ଭିତରେ ଛାଡ଼ୁ। ତାକୁ କୁହାଯାଏ ଆଇଭିଏଫ୍ ନର୍ମାଲି।
ଆଜ୍ଞା ଆଜ୍ଞା
ଆଉ ଆଇଭିଏଫ୍ଟା ଆଜିକାଲି ଆମେ କ'ଣ, ଆମେ ଯେତେବେଳେ ଲାଷ୍ଟ 10 ଇୟର୍ସ ବ୍ୟାକ୍ ପ୍ରାକ୍ଟିସ୍ କରୁଥିଲୁ, ଆଇଭିଏଫ୍ଟା ଏତେ କିଛି ନଥିଲା। କିନ୍ତୁ ଏବେ ଆପଣ ଇଚ୍ ଆଣ୍ଡ ଏଭ୍ରି ହସ୍ପିଟାଲରେ ଗୋଟେ ଆଇଭିଏଫ୍ ସେଣ୍ଟର ପାଇବେ।
ଆପଣ ମ୍ୟାଡ଼ାମ କେମିତି ଜାଣିବେ ଯେ ଏଇ ମହିଳାଙ୍କ କ୍ଷେତ୍ରରେ ଆଇଭିଏଫ୍ର ଆବଶ୍ୟକତା ରହିଛି ବୋଲିକି?
ଆଇଭିଏଫ୍ ଆପଣ ଦେଖିଲେ, ଯଦି ଗୋଟେ ବର୍ଷ ହେଲା ସେ ଟ୍ରାଏ କରୁଛି, ରହୁନି, ତାପରେ ଆପଣ ଟ୍ରିଟମେଣ୍ଟ ଦେବେ, ଟ୍ରିଟମେଣ୍ଟ କଲା ପରେ ବି ରହୁନି, ତାହେଲେ you have to go for IUI or IVF। ଦୁଇଟା ପ୍ରୋସିଜିଅର ଅଛି।
ମ୍ୟାଡ଼ାମ, ଜଣେ ମହିଳାଙ୍କ ବଡିରେ କେଉଁ କେଉଁ ସମସ୍ୟା ଥିଲେ ଜଣେ ଆଇଭିଏଫ୍ କରିବା ପସିବଲ୍ ହୋଇନଥାଏ?
ଦେଖନ୍ତୁ, ମେନ୍ ଜିନିଷ ଆଇଭିଏଫ୍ ପାଇଁକା ଦରକାର ୟୁଟରସ୍। ଯଦି ୟୁଟରସ୍ ରିଲେଟେଡ୍ କିଛି ଇସ୍ୟୁ ଅଛି, ଯେଉଁଟାକୁ ଆମେ ଅପରେସନ୍ କରିକି ବା ଟ୍ରିଟମେଣ୍ଟ କରିକି ଠିକ୍ କରିପାରୁଛେ, ତାହେଲେ ସେଇଥିରେ IVF possible rather than other ovaries ଥାଉ ନଥାଉ, ଟ୍ୟୁବ୍ସ ଥାଉ ନଥାଉ, ସେଥିରେ କିଛି ଯାଏ ଆସେ ନାହିଁ।
ଆଜିକାଲିକା କମନ୍ ରୋଗ ଯେମିତିକି ଡାଇବେଟିକ୍, ବ୍ଲଡ ପ୍ରେସର, ଏସବୁ ଜିନିଷ ଯଦି ରହୁଛି, ତାହେଲେ IVF possible?
Possible, 100% possible. IVF ଡାଇବେଟିସ୍ରେ ହେଇପାରିବ, ଆଇଭିଏଫ୍ ଆପଣଙ୍କର ବ୍ଲଡ଼ ପ୍ରେସରରେ ହେଇପାରିବ, even kidney related, heart related, other critical related ଡିଜିଜେସ୍ରେ ବି ଆଇଭିଏଫ୍ ହେଇପାରିବ।
ଆଜ୍ଞା, ସକ୍ସେସ୍ ରେଟ୍ କେତେ ମ୍ୟାଡ଼ାମ ଆଇଭିଏଫ୍ ଟ୍ରିଟମେଣ୍ଟରେ?
ସକ୍ସେସ୍ ଯଦି ଆପଣ କହିବେ, ଯଦି ପଜିଟିଭ୍ ହେଇଗଲା ତାହେଲେ 100%, ଆଉ ଯଦି ନେଗେଟିଭ୍ ହେଲା ଜିରୋ। ଆଇଭିଏଫ୍ଟା କ'ଣ, ଆପଣଙ୍କର ନର୍ମାଲି ଯଦି ହେଉନି ଆଉ ଆଇଭିଏଫ୍ ପ୍ରୋସିଜିଅର ଦ୍ୱାରା ଆପଣ କରାଉଛନ୍ତି, 100% ତ ଆପଣ ରେଜଲ୍ଟ ପାଇବେନି, 70% ନିହାତି ଭାବରେ ରେଜଲ୍ଟ ପାଇବେ ଆପଣ।
ଆଇଭିଏଫ୍ ଟ୍ରିଟମେଣ୍ଟର ପ୍ରୋସେସ୍ କେମିତି?
ଆଇଭିଏଫ୍ ଟ୍ରିଟମେଣ୍ଟଟା ଆମେ ଫାଷ୍ଟ କ'ଣ କରୁ, ଗୋଟେ ଫିମେଲକୁ ତାକୁ ଡେ 2ରୁ ଷ୍ଟାର୍ଟ କରୁ procedures, medicinal treatment, injections, hormone therapies। ଏଇଟା ଅପ୍ ଟୁ ଆମେ ଗୋଟେ ସର୍ଟନ୍ ଏକ୍ସଟେଣ୍ଡ ଆରାଉଣ୍ଡ 10 ଡେଜ୍ ତକ୍, 11 ଡେଜ୍ ତକ୍ ଯେଉଁଟାରେ କି ଆମେ ଗୋଟେ ଏଗ୍ଟାକୁ ମ୍ୟାଚ୍ୟୁର୍ କରୁ।
ଆଜ୍ଞା ଆଜ୍ଞା
ସେ ମଲ୍ଟିପଲ୍ ଏଗ୍ସ, ମଲ୍ଟିପଲ୍ ଫଲିକଲ୍ସକୁ ମ୍ୟାଚ୍ୟୁର୍ କରିକି ତାକୁ ଆମେ ଗୋଟେ ସର୍ଟନ୍ ପୋଜିସନ୍କୁ ଆସିଗଲେ ତାକୁ ଏକ୍ସଟ୍ରାକ୍ଟ କରିଦେଉ। ଏକ୍ସଟ୍ରାକ୍ଟ କରିକି କାଢ଼ି ସାରିଲା ପରେ ସେମ୍ ଡେରେ ତା ହଜବେଣ୍ଡଙ୍କର ସିମେନ୍ ନେଇକି ତାକୁ ଫର୍ଟାଇଲ୍ କରୁ ଦୁଇଟା ଯାକୁ, ଯାହାକୁ କି ଇକ୍ସି ଦ୍ୱାରା କରାଯାଏ। ଗୋଟେ ପ୍ରୋସିଜିଅର ଅଛି ଆଉ ଗୋଟେ ଆଇଭିଏଫ୍ ଅଛି।
ତ ସେଇଟାକୁ ଫର୍ଟାଇଲ୍ କରିକିରି ଏମ୍ବ୍ରିଓଟାକୁ ତିଆରି କରାଯାଏ। ଏମ୍ବ୍ରିଓଟାକୁ କଲା ପରେ ଆମେ 5 ଡେଜ୍ ତାକୁ ସ୍କ୍ରିନିଂ ପାଇଁ ରଖୁ। ଏମ୍ବ୍ରିଓ ଗ୍ରେଡ଼ିଂ ତାକୁ କୁହାଯାଏ ଯେ ଭଲ ଏମ୍ବ୍ରିଓ ହେଲା କି ଖରାପ ହେଲା କି ଏମ୍ବ୍ରିଓଟା ନଷ୍ଟ ହେଇଗଲା କି ଆଉ ଆଗକୁ ବଢ଼ିଲାନି, ତାର ବି ସବୁ ଗ୍ରେଡ଼ିଂ ଥାଏ। ଆଉ ବେଷ୍ଟ ତା ଭିତରୁ ଯେଉଁଟା ବାହାରେ, ସେଇଟାକୁ ଆମେ ନେକ୍ସଟ ୟୁଟ୍ରସ୍କୁ ପ୍ରିପେୟାର କରିକି ତା ପର ମାସରେ ଏମ୍ବ୍ରିଓକୁ ପେସେଣ୍ଟକୁ
ଅର୍ଥାତ୍ ଆଇଭିଏଫ୍ ଟ୍ରିଟମେଣ୍ଟ କେତେଟା ଷ୍ଟେପ୍ରେ କମ୍ପ୍ଲିଟ୍ ହୁଏ ବୋଲି ଆମେ କହିପାରିବା?
ଗୋଟେ ଏଗ୍ ଏକ୍ସଟ୍ରାକ୍ସନ୍, ଗୋଟେ ହେଲା ଆପଣଙ୍କର ଏମ୍ବ୍ରିଓ ପ୍ରିପାରେସନ୍, ଆଉ ଗୋଟେ ହେଲା ଆପଣଙ୍କର ଏମ୍ବ୍ରିଓ ଟ୍ରାନ୍ସଫର।
ଆଜ୍ଞା, ଜଣେ ଆଇଭିଏଫ୍ ଟ୍ରିଟମେଣ୍ଟ କରାଇଲା ପରେ ନର୍ମାଲ ଡେଲିଭରିରେ ଯେମିତି ଜଣେ ମହିଳାକୁ କୁହାଯାଏ ଯେ ଘର କାମ କରିବେ, ରୋଷେଇବାସ କରିବେ, ନର୍ମାଲ ଯେମିତି ରହିବା କଥା ରହିବେ, ଆଇଭିଏଫ୍ ଟ୍ରିଟମେଣ୍ଟରେ କନସିଭ୍ କଲା ପରେ ସେ ମହିଳା ଜଣଙ୍କ ନର୍ମାଲ ଲାଇଫରେ ରହିବେ ନା କିଛି ଚେଞ୍ଜେସ୍?
ଏଇଟା ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ କଲେ। ଏଇଟା ନର୍ମାଲି ସବୁ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟ ଆମ ପାଖରେ ଆସିକି କୁହନ୍ତି ଯେ ଆଜ୍ଞା, ଆଇଭିଏଫ୍ ହେଇଛି, ବେଡ୍ ରେଷ୍ଟ ରହିବାକୁ ପଡ଼ିବ, ଉଠି ପାରିବୁନୁ। ବିଲକୁଲ ସେମିତି କିଛି ନାହିଁ। ଲୋକଙ୍କର ଏଇ ଧାରଣାଟା ବାହାରେ ଯିବା ଦରକାର ଯେ ଆଇଭିଏଫ୍ରେ କୌଣସି ପ୍ରକାର ରେଷ୍ଟ ଆପଣଙ୍କୁ ଦରକାର ନାହିଁ। ଆପଣ ନର୍ମାଲି ଗୋଟେ ଯେଉଁଟା ପ୍ରେଗନେଣ୍ଟ ପେସେଣ୍ଟ ଯେମିତି ଯାହା ଘରର ନର୍ମାଲ ଅଳ୍ପ କିଛି କାମ କରିବା ଦରକାର, ସେ ସବୁ କାମ କରିପାରିବ। ଷ୍ଟେୟର୍ସ ଚଢ଼ିବ କି ନାହିଁ ପଚାରନ୍ତି, ଆରାମସେ ଷ୍ଟେୟର୍ସ ଚଢ଼ିବ। ଇଭେନ୍ ଅଫିସ୍ ଯଦି ଯାଉଛନ୍ତି, ଅଫିସ୍ ଯିବେ। ସିଏ ବି ଗୋଟେ normal pregnant lady.
Normal delivery ହେବାର ଚାନ୍ସେସ୍ କେତେ ଥାଏ ମ୍ୟାଡ଼ାମ୍?
ବହୁତ ଅଛି, ବହୁତ ଅଛି ନର୍ମାଲ ଡେଲିଭରି ହେବାର ଚାନ୍ସେସ୍। ଏଇଟା ଆଇଭିଏଫ୍ଟା ଗୋଟେ ଏମିତି ଜିନିଷ ନୁହେଁ ଯେ ଆଇଭିଏଫ୍ ହେଲା ଆଉ ସିଜରିଆନ୍ କରି। ଆଜିକାଲି ନର୍ମାଲ କନସେପସନ୍ରେ ତ ନର୍ମାଲ ଡେଲିଭରିର ଚାନ୍ସେସ୍ 20% ହେଇଯାଇଛି।
ସାଧାରଣତଃ ଲୋକଙ୍କର ଏଇ ମେଣ୍ଟାଲିଟି ଥାଏ, ଆଇଭିଏଫ୍ ହୋଇଛି, ବେଡ୍ ରେଷ୍ଟ ରହିବେ ଆଉ ନର୍ମାଲ ହେବାର ଚାନ୍ସ ନାହିଁ, ସର୍ଜରୀ ହିଁ କରିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ସେମିତି ସେଇଟା ସେ କନସେପ୍ଟଟା ବି ଲୋକଙ୍କର ବାହାରି ଯିବା ଦରକାର ଯେ ଆମର ଯଦି ଗୋଟେ ହେଲ୍ଦି ପ୍ରେଗନେନ୍ସିଟା ଅଛି ଆଉ ସେ ଗୋଟେ ହେଲ୍ଦି ଥ୍ରୁ ଆଉଟ୍ ପ୍ରେଗନେନ୍ସିରେ ଯାଉଛି ଆଉ ଯଦି ପ୍ରପର୍ ପୋଜିସନ୍ ଅଫ୍ ଲେବର୍ ଅଛି, ତ ଆମେ ନିହାତି ଭାବରେ ଚେଷ୍ଟା କରିବୁ ଯେ ସେ ନର୍ମାଲ ଡେଲିଭରିରେ ବାହାରି ପାରିବ। ସେମିତି କିଛି ମିସକନସେପ୍ଟ ନାହିଁ ଯେ ଆଇଭିଏଫ୍ ହେଇଛି ମାନେ ଆପଣଙ୍କର ହବ ସି ସେକ୍ସନ।
ଆଜ୍ଞା ମ୍ୟାଡ଼ାମ୍, ଆଇଭିଏଫ୍ ଟ୍ରିଟମେଣ୍ଟର ଟାଇମ୍ ଲିମିଟ୍ ଯେମିତି କେତେ ସପ୍ତାହ କି କିଛି ମାସ, ସେମିତି କିଛି ଲାଗେ କି?
ସେମିତି ନାହିଁ।
ଡ୍ୟୁରେସନଟା କେତେ?
ଡ୍ୟୁରେସନଟା ନର୍ମାଲି ପିରିୟଡ଼୍ସର ଡେ 2ରୁ ଷ୍ଟାର୍ଟ ହୁଏ। ଷ୍ଟାର୍ଟ ହେଇକି ଡେ 12 କି ଡେ 13 ଯାଇ, ଯେଉଁଟାକି ଆମର ରେଗୁଲାର ବେସିସ୍ରେ ପେସେଣ୍ଟକୁ ଆସିବାକୁ ପଡ଼େ। ତାପରେ ଯଦି ଫ୍ରେଶ୍ ଟ୍ରାନ୍ସଫର୍ କରାଯାଉଛି ଏମ୍ବ୍ରିଓଟା, ତାହେଲେ ସେଇ ସାଇକେଲରେ ହିଁ ଆମେ ଟ୍ରାନ୍ସଫର୍ କରିଦେବୁ, ଯେଉଁଟାକି ଗୋଟେ ମାସ ଭିତରେ ତାର ଏମ୍ବ୍ରିଓ ଟ୍ରାନ୍ସଫର୍ ହେଇଯାଏ। ଆଉ ଗୋଟେ ଥାଏ frozen embryo transfer. Frozen embryo ଟ୍ରାନ୍ସଫର୍ଟା ତା ପର ମାସରେ କରାଯାଏ। ୱିଦିନ୍ 2 ମନ୍ଥସ୍ ଆପଣଙ୍କର ଆଇଭିଏଫ୍ ପ୍ରୋସିଜିଅରଟା ହେଇଯାଏ।
ଆଚ୍ଛା ମ୍ୟାଡ଼ାମ୍, ଆଇଭିଏଫ୍ ଟ୍ରିଟମେଣ୍ଟ କରାଇବା ପୂର୍ବରୁ ବା ପ୍ରୋସେସ୍ ଯେତେବେଳେ ଆପଣମାନେ କରନ୍ତି, ପ୍ରୋସେସ୍ ପୂର୍ବରୁ କ'ଣ କ'ଣ ଟେଷ୍ଟର ଆବଶ୍ୟକତା ପଡ଼େ?
ନର୍ମାଲି ଆମକୁ ଆଇଭିଏଫ୍ରେ ଗୋଟେ ଏଏମ୍ଏଚ୍ ଲେଭେଲ୍ ଆମେ ଦେଖୁ, ଯେଉଁଟାକି ଆଣ୍ଟି ମୁଲେରିଆନ୍ ହରମୋନ୍, ସେଇଟା କେତେ ଅଛି, ମାନେ ଆମ ପାଖେ ଏଗ୍ ରିଜର୍ଭ କେତେ ଅଛି ଫିମେଲ୍ ପାଖରେ। ଆଉ ମେଲ୍ ମାନଙ୍କର ଆମେ ଟିକେ ତାଙ୍କର ସିମେନ୍ ଆନାଲିସିସ୍ଟା ଦେଖୁ, ଯେଉଁଟାକି ତାଙ୍କର କାଉଣ୍ଟସ୍ ଠିକ୍ ଅଛି କି ନାହିଁ, ତା ମର୍ଫୋଲୋଜି ଠିକ୍ ଅଛି କି ନାହିଁ। ଏଇଟା ବେସିକ୍ ଜିନିଷ ଗୋଟେ ଆଇଭିଏଫ୍ରେ, ଫିମେଲ୍ର ଏଗ୍ ଆଉ ମେଲ୍ର ସିମେନ୍, ଏଇ ଦୁଇଟା ଟେଷ୍ଟ ଜରୁରୀ। ତାପରେ ଗୋଟେ ନର୍ମାଲ ଅଲ୍ଟ୍ରାସାଉଣ୍ଡ କରାଯାଏ, ଯେଉଁଟାରେ କି ତା ୟୁଟ୍ରସ୍ଟା ଠିକ୍ ଅଛି କି ନାହିଁ, ଯେଉଁଠିକି ଆମେ ଆଇଭିଏଫ୍ କଲା ପରେ ସେ ଯେଉଁ ଇମ୍ପ୍ଲାଣ୍ଟେସନ୍, ଯେଉଁ ଏମ୍ବ୍ରିଓଟାକୁ ନେଇକି ଇମ୍ପ୍ଲାଣ୍ଟ କରିବା, ସେଇଟା ଠିକ୍ ତା ଜାଗାରେ ରହିପାରିବ କି ନାହିଁ, ସେଇଟା।
ମ୍ୟାଡ଼ାମ୍, ଆଇଭିଏଫ୍ ଟ୍ରିଟମେଣ୍ଟରେ ବୟସ ଗୋଟେ ମ୍ୟାଟର କରେ କି?
ଦେଖନ୍ତୁ, ଆଇଭିଏଫ୍ ଟ୍ରିଟମେଣ୍ଟରେ ବୟସ ତ ମ୍ୟାଟର୍ କରେନି।